ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଲସା ମେଣ୍ଡୋଜାଙ୍କ ଦ୍ୱାରା ଲିଖିତ ରିଡିଜାଇନ୍ your self ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଏଲସା ମେଣ୍ଡୋଜା ଆମକୁ ରିଡିଜାଇନ୍ your self, ଅର୍ଥାତ୍ ନିଜକୁ ପୁନଃ ଡିଜାଇନ୍ କରନ୍ତୁ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଜୀବନ ଏପରି କାହିଁକି? ସକାଳେ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସମାନ ଚକ୍ର, ସମାନ ଦିନଚର୍ଯ୍ୟା, ସମାନ ଲୋକ, ସମାନ କଥାବାର୍ତ୍ତା ଏବଂ ସମାନ ସ୍ୱପ୍ନ ଅପୂର୍ଣ୍ଣ ରହିଯାଏ। କିନ୍ତୁ ଆପଣଙ୍କ ହୃଦୟ କେବେ ଗୋଟେ ପ୍ରଶ୍ନ ଉଠାଇଛି କି, କେବଳ ଏତିକି ହିଁ ଅଛି କି ବୋଲି ଆପଣଙ୍କ ଜୀବନ କେବେ ବଞ୍ଚିବା ପାଇଁ? ଏପରି ବି ପ୍ରଶ୍ନ କେବେ ଉଠାଇଛି କି, ଆପଣଙ୍କ ଜୀବନ କେବଳ ବଞ୍ଚିବା ପାଇଁ କି? ଏହାକୁ ନିର୍ମାଣ କରିବାର ସୁଯୋଗ ଆପଣଙ୍କ ପାଖରେ ଅଛି କି? ବନ୍ଧୁଗଣ, ଜଣେ ବ୍ୟକ୍ତିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ନିଜକୁ ପରିବର୍ତ୍ତନ କରିବାର କ୍ଷମତା। ଆପଣ ସବୁବେଳେ ଯେପରି ଅଛନ୍ତି ସେହିପରି ରହିବେ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପାଖରେ ସେହି ଚାବି ଅଛି ଯାହା ଆପଣଙ୍କ ଭବିଷ୍ୟତର ଦ୍ୱାର ଖୋଲିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣ କ'ଣ ସେହି ଚାବି ବ୍ୟବହାର କରିବେ? କଳ୍ପନା କରନ୍ତୁ, 6 ମାସ ମଧ୍ୟରେ ଆପଣଙ୍କ ଜୀବନ କିପରି ହୋଇପାରେ। ଆପଣ କ'ଣ ଆଜି ଯେଉଁଠାରେ ଅଛନ୍ତି ସେଠାରେ ରହିବାକୁ ଚାହିଁବେ, ନା ଆପଣ ନିଜକୁ ଏତେ ପରିବର୍ତ୍ତନ କରିବାକୁ ଚାହିଁବେ ଯେ ଯେତେବେଳେ ଆପଣ ଦର୍ପଣରେ ଦେଖନ୍ତି, ଆପଣ ବିଶ୍ୱାସ କରିବେ ନାହିଁ ଯେ ଆପଣ ସମାନ ବ୍ୟକ୍ତି? ମନେ ରଖନ୍ତୁ, ପ୍ରତ୍ୟେକ ବଡ଼ ପରିବର୍ତ୍ତନ ଗୋଟିଏ ଛୋଟ ପଦକ୍ଷେପ ସହିତ ଆରମ୍ଭ ହୁଏ ଏବଂ ଏହି ପୁସ୍ତକ ଆପଣଙ୍କୁ ସେହି ପ୍ରଥମ ପଦକ୍ଷେପ ନେବାକୁ ପ୍ରସ୍ତୁତ କରିବ। ଆମ ସମସ୍ତଙ୍କ ଭିତରେ ଆମର ଗୋଟିଏ ସଂସ୍କରଣ ଲୁଚି ରହିଛି, ଗୋଟିଏ ପ୍ରକୃତ ସମ୍ଭାବନା ଯାହା ଏବେ ବି ସୁପ୍ତ ଅବସ୍ଥାରେ ଅଛି। ଯେଉଁ ସଂସ୍କରଣ ଭୟ କରେ ନାହିଁ, ଯେଉଁ ସଂସ୍କରଣ କେବେ ହାର ମାନେ ନାହିଁ, ଯେଉଁ ସଂସ୍କରଣ ଜାଣେ କିପରି ସେମାନଙ୍କର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ହୁଏ। କିନ୍ତୁ ଦୁଃଖର ବିଷୟ ଏହା ଯେ ଅନେକ ଲୋକ କେବେ ସେହି ସଂସ୍କରଣକୁ ମୁକ୍ତ କରନ୍ତି ନାହିଁ, କାରଣ ସେମାନେ ସେମାନଙ୍କର ଆରାମଦାୟକ କ୍ଷେତ୍ରର ଚାରି କାନ୍ଥ ମଧ୍ୟରେ ସୀମିତ ରୁହନ୍ତି। ସେମାନେ ଭାବନ୍ତି ଯେ ହୁଏତ କୌଣସି ଦିନ ହେବ, କିନ୍ତୁ ହୁଏତ କେବେ ନୁହେଁ। ବନ୍ଧୁଗଣ, ଜୀବନ ବହୁତ ଛୋଟ ଏବଂ ପ୍ରତ୍ୟେକ ଦିନ, ପ୍ରତି ଘଣ୍ଟା ଆମ ଜୀବନରୁ ଗୋଟିଏ ଖଣ୍ଡ ନେଇଯାଏ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏହି ଖଣ୍ଡକୁ ନଷ୍ଟ କରନ୍ତି ନା ଏହାକୁ ଆପଣଙ୍କର ବିକାଶରେ ବିନିଯୋଗ କରନ୍ତି। କଳ୍ପନା କରନ୍ତୁ, ଆପଣ 6 ମାସ ପାଇଁ ଆପଣଙ୍କର ମନ, ଅଭ୍ୟାସ, ଶରୀର, ସମୟ, କ୍ଷମତା ଏବଂ ସମ୍ପର୍କ ଉପରେ କାମ କରନ୍ତି। 180 ଦିନ ପରେ ଆପଣ ସମାନ ବ୍ୟକ୍ତି ହେବେ? କେବେ ନୁହେଁ। ଆପଣଙ୍କର ଚିନ୍ତାଧାରା ତୀକ୍ଷ୍ଣ ହେବ, ଆପଣଙ୍କର ଅଭ୍ୟାସ ଆପଣଙ୍କୁ ଉପରକୁ ଉଠାଇବ, ଆପଣଙ୍କର ଶରୀର ଆପଣଙ୍କର ଆତ୍ମବିଶ୍ୱାସର ସର୍ବଶ୍ରେଷ୍ଠ ଶକ୍ତି ହୋଇଯିବ। ଆପଣ ଆପଣଙ୍କର ସମୟ ନିୟନ୍ତ୍ରଣରେ ରହିବେ, ଆପଣଙ୍କର ଦକ୍ଷତା ଆପଣଙ୍କୁ ଅଲଗା କରିବ ଏବଂ ଆପଣଙ୍କର ପରିବେଶ ଆପଣଙ୍କର ଶକ୍ତିକୁ ବୃଦ୍ଧି କରିବ। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ସେଇ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ? କାରଣ ଏହା ସହଜ ହେବ ନାହିଁ। ଆପଣଙ୍କର ରାତି କମ୍ ନିଦ୍ରାହୀନ ହେବ। ଆପଣଙ୍କୁ ସକାଳୁ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କୁ ପୁରୁଣା ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ବାହାନା ଦୂର କରିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ସଂଘର୍ଷ ପଛରେ ଗୋଟିଏ ନୂତନ ଶକ୍ତି ଲୁଚି ରହିଥାଏ ଏବଂ ଯେତେବେଳେ ଆପଣ ସେହି ସଂଘର୍ଷକୁ ଗ୍ରହଣ କରିବେ, 6 ମାସ ପରେ ଆପଣଙ୍କର ଜୀବନ ଏପରି ହେବ ଯେ ଲୋକମାନେ କହିବେ, ଏ ସମାନ ବ୍ୟକ୍ତି ପରି ମନେ ହେଉନାହାନ୍ତି। ଆପଣଙ୍କ ଆଖିର ଚମକ, ଆପଣଙ୍କର ସ୍ୱରର ଶକ୍ତି ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ନିଜେ କହିବ। ଲୋକମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆପଣ ଜାଣିବେ ଯେ ଆପଣ ନିଜକୁ ପୁନଃ ପରିଭାଷିତ କରିଛନ୍ତି। ମନେ ରଖନ୍ତୁ, ଭବିଷ୍ୟତ ହଠାତ୍ ଭଲ ହୁଏ ନାହିଁ। ଆପଣ ଆଜି ଯାହା କାମ କରୁଛନ୍ତି, ତାହା ଦ୍ୱାରା ଭବିଷ୍ୟତ ଗଢ଼ି ଉଠିଥାଏ ଏବଂ ଯଦି ଆପଣ ଆଜି ପଦକ୍ଷେପ ନିଅନ୍ତି, ତେବେ କାଲି ଆପଣଙ୍କର ହେବ। ତେଣୁ ଆସନ୍ତୁ ଏହି ଯାତ୍ରା ଆରମ୍ଭ କରିବା। ଗୋଟିଏ ଯାତ୍ରା ଯାହା ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରକୃତ ସମ୍ଭାବନାକୁ ଖୋଲିଦେବ। ଗୋଟିଏ ଯାତ୍ରା ଯେଉଁଠାରେ ପ୍ରତ୍ୟେକ ଦିନ ଆପଣଙ୍କୁ ଆପଣଙ୍କ ଗୋଟିଏ ନୂତନ ସଂସ୍କରଣର ନିକଟତର କରିବ। ଏହି ପୁସ୍ତକ କେବଳ ପଢ଼ିବା ପାଇଁ ନୁହେଁ, ଏହା ବଞ୍ଚିବା ପାଇଁ। କାରଣ ଯେତେବେଳେ ଆପଣ ଆପଣଙ୍କର ଭିତରର ଶକ୍ତିକୁ ଚିହ୍ନିବେ, କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ତେଣୁ ପ୍ରସ୍ତୁତ ହୁଅନ୍ତୁ, ନିଜକୁ ମୁକ୍ତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯିଏ ସର୍ବଦା ଆପଣଙ୍କ ଭିତରେ ରହିଛି, ମୁକ୍ତ ହେବାକୁ ଅପେକ୍ଷା କରିଛି, ସେହି ବ୍ୟକ୍ତିଙ୍କୁ ମୁକ୍ତ କରିବା ପାଇଁ। ପ୍ରଥମ ଅଧ୍ୟାୟ, ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଆମର ଚିନ୍ତାଧାରା ଆମ ଜୀବନ ଯେଉଁ ଦିଗରେ ନେଇଥାଏ ତାହାର ସବୁଠାରୁ ବଡ଼ କାରଣ? ହଁ, ଆପଣ ଠିକ୍ ଶୁଣିଛନ୍ତି, ଆମର ମାନସିକତା ଆମର ଗନ୍ତବ୍ୟ ସ୍ଥଳକୁ ନିର୍ଣ୍ଣୟ କରେ। କିନ୍ତୁ ସମସ୍ୟା ହେଉଛି ଯେ ଅଧିକାଂଶ ଲୋକ କେବେ ବି ସେମାନଙ୍କର ଚିନ୍ତାଧାରାକୁ ଚ୍ୟାଲେଞ୍ଜ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଆସନ୍ତାକାଲି ଆଜି ପରି ରହିବ। କେବଳ କଳ୍ପନା କରନ୍ତୁ, ଯଦି କାହାର ମନ ନିରନ୍ତର ଏହି ଚିନ୍ତାଧାରା ଚାରିପାଖରେ ଘୁରି ବୁଲୁଛି, "ମୁଁ ଏହା କରିପାରିବି ନାହିଁ, ଏହା ମୋର ନିୟନ୍ତ୍ରଣ ବାହାରେ, ମୋ ପାଖରେ ସମ୍ବଳ ନାହିଁ", ତେବେ ସେ କେବେ ଆଗକୁ ବଢ଼ିପାରିବେ କି? କେବେ ନୁହେଁ। କାରଣ ମନ ସେଇ ପଥ ଖୋଜିଥାଏ ଯେଉଁଠାରେ ଆପଣଙ୍କ ଚିନ୍ତାଧାରା ଏହାକୁ ମାର୍ଗଦର୍ଶନ କରେ। ଏବେ କଳ୍ପନା କରନ୍ତୁ, ଆପଣଙ୍କ ମନରେ ଗୋଟିଏ ନୂତନ ବୀଜ ବୁଣନ୍ତି, ସକାରାତ୍ମକ ଆତ୍ମବିଶ୍ୱାସର ଗୋଟିଏ ବୀଜ, ଗୋଟିଏ ବିଶ୍ୱାସ ଯାହା କୁହେ, "ମୁଁ ଏହା କରିପାରିବି, ମୋ ପାଇଁ ସବୁକିଛି ସମ୍ଭବ, ମୋତେ କେବଳ ଚେଷ୍ଟା କରିବାକୁ ପଡ଼ିବ।" ତେବେ କ'ଣ ହେବ? ଧୀରେ ଧୀରେ ଆପଣଙ୍କର କାର୍ଯ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେବ ଏବଂ ଆପଣଙ୍କର କାର୍ଯ୍ୟ ପରିବର୍ତ୍ତନ ହେବା ସହିତ ଆପଣଙ୍କର ସମଗ୍ର ଜୀବନର ଦିଗ ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଜଣେ ଯିଏ ପ୍ରତ୍ୟେକ ସମସ୍ୟାରେ କେବଳ ସମସ୍ୟା ଦେଖନ୍ତି ଏବଂ ଅନ୍ୟ ଜଣେ ଯିଏ ପ୍ରତ୍ୟେକ ସମସ୍ୟାରେ ମଧ୍ୟ ସମ୍ଭାବନା ଦେଖନ୍ତି। ଏହି ପାର୍ଥକ୍ୟ କେବଳ ଚିନ୍ତା କରିବାର ବିଷୟ। ଅନେକ ଲୋକ ବୁଝିବା ପୂର୍ବରୁ ହାର ମାନିଯାଆନ୍ତି ଯେ ସେମାନେ କରିପାରିବେ ନାହିଁ, କାରଣ ସେମାନଙ୍କ ମନ ପୂର୍ବରୁ ହିଁ ସେମାନଙ୍କୁ ବିଶ୍ୱାସ କରାଇ ସାରିଛି ଯେ ଏହା ସେମାନଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ଇତିହାସ ସାକ୍ଷୀ ଅଛି, ପ୍ରତ୍ୟେକ ସଫଳ ବ୍ୟକ୍ତି ପ୍ରଥମେ ନିଜ ମନରେ ଜିତିଥାଏ, ତାପରେ ବାସ୍ତବ ଦୁନିଆରେ ଜିତିଥାଏ। ଏବେ ପ୍ରଶ୍ନ ହେଉଛି, ଆପଣ କିପରି ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ? ପ୍ରଥମ ଉପାୟ ହେଉଛି ଆପଣଙ୍କର ମନର ସ୍ୱର ଶୁଣିବା। ଯେତେବେଳେ କୌଣସି ଚ୍ୟାଲେଞ୍ଜ ଆସେ, ନିଜକୁ ପଚାରନ୍ତୁ, ମୁଁ କ'ଣ ସମାଧାନ ଉପରେ ଧ୍ୟାନ ଦେଉଛି ନା କେବଳ ସମସ୍ୟାରେ ଫସି ରହିଛି? ସମାଧାନ ଉପରେ ଧ୍ୟାନ ଦେବା ମାତ୍ରେ ଆପଣଙ୍କର ମସ୍ତିଷ୍କ ସ୍ୱୟଂଚାଳିତ ଭାବରେ ଚିନ୍ତା କରିବାକୁ ନୂତନ ଉପାୟ ଖୋଜିବା ଆରମ୍ଭ କରେ। ଆଉ ଗୋଟେ ଉପାୟ ହେଉଛି ଆପଣଙ୍କର ପରିବେଶକୁ ପରିବର୍ତ୍ତନ କରିବା। କାରଣ ଆପଣଙ୍କର ଚିନ୍ତାଧାରା କେବଳ ଆପଣଙ୍କର ମନର ଉତ୍ପାଦ ନୁହେଁ, ଏହା ଆପଣଙ୍କ ଚାରିପାଖରେ ଥିବା ଲୋକ, ଆପଣଙ୍କ ପୁସ୍ତକ ଏବଂ ଆପଣଙ୍କ ଅଭ୍ୟାସ ଦ୍ୱାରା ମଧ୍ୟ ଗଠିତ। ଯଦି ଆପଣ ନିଜକୁ ଏପରି ଲୋକଙ୍କ ସହିତ ଘେରି ରଖନ୍ତି ଯେଉଁମାନେ ନିରନ୍ତର ଅଭିଯୋଗ କରନ୍ତି, ତେବେ ଆପଣଙ୍କ ଚିନ୍ତାଧାରା ସେଇ ଢାଞ୍ଚାରେ ଫେରିଯିବ। କିନ୍ତୁ ଯଦି ଆପଣ ନିଜକୁ ସକାରାତ୍ମକ, ବିକାଶମୁଖୀ ଲୋକଙ୍କ ସହିତ ଘେରି ରହନ୍ତି, ତେବେ ଆପଣଙ୍କ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେବ। ଗୋଟିଏ ସରଳ ଉଦାହରଣ, ଦୁଇ ଜଣ ଲୋକଙ୍କୁ ସମାନ ଗ୍ଲାସ ଦେଖାଯାଇଥିଲା। ଜଣେ କହିଥିଲେ ଯେ ଏହା ଅଧା ଖାଲି ଅଛି, ଅନ୍ୟ ଜଣେ କହିଥିଲେ ଯେ ଏହା ଅଧା ପୂର୍ଣ୍ଣ ଅଛି। କିନ୍ତୁ ଗ୍ଲାସ ସମାନ ଥିଲା, କେବଳ ସେମାନଙ୍କର ଦୃଷ୍ଟିକୋଣ ପାର୍ଥକ୍ୟ ଥିଲା। କେବଳ ସେମାନଙ୍କର ଦୃଷ୍ଟିକୋଣରେ ପାର୍ଥକ୍ୟ ଥିଲା। ଏବେ ଏହି ଗ୍ଲାସକୁ ଆପଣଙ୍କ ଜୀବନ ଭାବରେ କଳ୍ପନା କରନ୍ତୁ। ଆପଣ ଏହାର ଅଭାବ କିମ୍ବା ଏହାର ସମ୍ଭାବନା ଦେଖିପାରିବେ ଏବଂ ଏହି ପାର୍ଥକ୍ୟ ଆଗାମୀ 6 ମାସ ମଧ୍ୟରେ ଆପଣ କେଉଁଠି ଠିଆ ହେବେ ତାହା ନିର୍ଣ୍ଣୟ କରିବ। ବନ୍ଧୁଗଣ, ଯେତେବେଳେ ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତି, ସେତେବେଳେ ଦୁନିଆ ଆପଣଙ୍କ ପାଇଁ ଭିନ୍ନ ଦେଖାଯିବା ଆରମ୍ଭ କରେ। ରାସ୍ତା ବାଧାଗୁଡ଼ିକ ଆଉ ବାଧା ପରି ମନେ ହୁଏ ନାହିଁ, ବରଂ ପାହାଚ ପଥର ହୋଇଯାଏ। ବିଫଳତା ଆଉ ଆପଣଙ୍କୁ ଭୟଭୀତ କରେ ନାହିଁ, ବରଂ ଆପଣଙ୍କୁ ଶିକ୍ଷା ଦିଏ ଏବଂ ଧୀରେ ଧୀରେ ଆପଣ ସେଇ ବ୍ୟକ୍ତି ହେବାକୁ ଆରମ୍ଭ କରନ୍ତି ଯିଏ ଆପଣଙ୍କର ଭାଗ୍ୟ ନିଜେ ଡିଜାଇନ କରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଏତେ ସହଜ ନୁହେଁ। ଆମର ମନ ଗୋଟିଏ ପୁରୁଣା କମ୍ପ୍ୟୁଟର ପରି, ବର୍ଷ ବର୍ଷ ଧରି ନକାରାତ୍ମକ ଭାବରେ ପ୍ରୋଗ୍ରାମ କରାଯାଇଛି। ଆପଣଙ୍କୁ ଏହାକୁ ପୁନଃ ପ୍ରୋଗ୍ରାମ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ସହିତ ସକାରାତ୍ମକ ଶବ୍ଦ କହିବାକୁ ପଡ଼ିବ, କାରଣ ଆପଣଙ୍କର ମନ କେବଳ ସେଇ କଥାକୁ ବିଶ୍ୱାସ କରେ ଯାହା ଆପଣ ବାରମ୍ବାର କୁହନ୍ତି। ଯଦି ଆପଣ ନିଜକୁ କୁହନ୍ତି, "ମୁଁ ଦୁର୍ବଳ", ତେବେ ଆପଣଙ୍କର ମନ ପ୍ରମାଣ କରିବ ଯେ ଆପଣ ଦୁର୍ବଳ। କିନ୍ତୁ ଯଦି ଆପଣ ବାରମ୍ବାର କୁହନ୍ତି, "ମୁଁ ଶକ୍ତିଶାଳୀ, ମୁଁ ସକ୍ଷମ, ମୁଁ ଏହା କରିପାରିବି", ତେବେ ଆପଣଙ୍କର ମନ ଆପଣଙ୍କୁ ସେହି ଅନୁସାରେ ସଶକ୍ତ କରିବ। ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ଆପଣଙ୍କର ଭବିଷ୍ୟତ ଡିଜାଇନ କରେ। ଆପଣ ଆଜି ଯାହା ଭାବୁଛନ୍ତି, ତାହା ହୋଇଯିବେ। ଯଦି ଆପଣ ଆଜି ଆପଣଙ୍କର ମନ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବିଶ୍ୱାସ କରନ୍ତୁ, 6 ମାସ ମଧ୍ୟରେ ଆପଣ ଆପଣଙ୍କର ପ୍ରତିଫଳନକୁ ଚିହ୍ନି ପାରିବେ ନାହିଁ। ତେଣୁ ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ଆପଣଙ୍କର ଚିନ୍ତାଧାରାକୁ ଅପଗ୍ରେଡ କରିବାକୁ ପ୍ରସ୍ତୁତ? କାରଣ ଯେତେବେଳେ ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତି, ସେତେବେଳେ ହିଁ ସବୁକିଛି ପରିବର୍ତ୍ତନ ହୁଏ। ଆପଣଙ୍କର ଶରୀର, ଆପଣଙ୍କର ଅଭ୍ୟାସ, ଆପଣଙ୍କର ସମ୍ପର୍କ, ଆପଣଙ୍କର ଭାଗ୍ୟ, ସବୁକିଛି। ତେଣୁ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବା। କାରଣ ଯଦି ଆପଣ ଆପଣଙ୍କର ଜୀବନକୁ ପୁନଃ ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମନ ସହିତ ଆରମ୍ଭ କରିବାକୁ ପଡ଼ିବ। ଦ୍ୱିତୀୟ ଅଧ୍ୟାୟ, ଶକ୍ତିଶାଳୀ ସକାଳ ଅଭ୍ୟାସ ଗଢ଼ି ତୋଳିବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ସକାଳର କିଛି ଘଣ୍ଟା ଆପଣଙ୍କର ସମଗ୍ର ଜୀବନର ଦିଗ ବଦଳାଇପାରେ? କଳ୍ପନା କରନ୍ତୁ ଯେ ଆପଣଙ୍କର ଦିନକୁ ଶକ୍ତି ଏବଂ ଧ୍ୟାନ ସହିତ ଆରମ୍ଭ କରନ୍ତୁ। ପୁରା ଦିନଟି କ'ଣ ସେମିତି ଶକ୍ତିଶାଳୀ ହେବ ନାହିଁ? କିନ୍ତୁ ସମସ୍ୟା ହେଉଛି ଯେ ଅଧିକାଂଶ ଲୋକ ସେମାନଙ୍କର ସକାଳ ନଷ୍ଟ କରନ୍ତି। କେତେକ ଡେରିରେ ଶୋଇଥାନ୍ତି, କେତେକ ଡେରିରେ ଉଠିଥାନ୍ତି, କେତେକ ଉଠିବା ମାତ୍ରେ ସେମାନଙ୍କର ମୋବାଇଲ ଫୋନରେ ସ୍କ୍ରଲ୍ କରିବା ଆରମ୍ଭ କରନ୍ତି ଏବଂ କେତେକ ବିଛଣାରୁ ଉଠି ଶୀଘ୍ର ଦିନ ଆରମ୍ଭ କରନ୍ତି। କିନ୍ତୁ ସତ୍ୟ ହେଉଛି, ଆପଣଙ୍କର ସକାଳ ଆପଣଙ୍କର ଭବିଷ୍ୟତ ଗଢ଼ିଥାଏ। ସକାଳ ଅଭ୍ୟାସ ହେଉଛି ଗୋଟିଏ ଅଦୃଶ୍ୟ ମୂଳଦୁଆ, ଯାହା ଉପରେ ଆପଣଙ୍କର ସମସ୍ତ ଉତ୍ପାଦକତା, ଶୃଙ୍ଖଳା ଏବଂ ବିକାଶ ନିର୍ମିତ। ଦୁଇ ଜଣ ଲୋକଙ୍କୁ କଳ୍ପନା କରନ୍ତୁ। ପ୍ରଥମ ଜଣକ ଶୀଘ୍ର ଉଠିଥାଏ, ତାଙ୍କର ମନ ଏବଂ ଶରୀରକୁ ପ୍ରସ୍ତୁତ କରେ, ସ୍ପଷ୍ଟ ଲକ୍ଷ୍ୟ ଲେଖିଥାଏ ଏବଂ ମାନସିକ ଭାବରେ ନିଜକୁ ଦିନ ପାଇଁ ପ୍ରସ୍ତୁତ କରେ। ଦ୍ୱିତୀୟ ଜଣକ ବିଳମ୍ବରେ ଉଠିଥାଏ। ସେ ଶୀଘ୍ର ତାର ଦିନ ଆରମ୍ଭ କରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହୁଏ। ଏବେ କୁହନ୍ତୁ, 6 ମାସ ପରେ ସେମାନଙ୍କ ଜୀବନରେ କେତେ ପାର୍ଥକ୍ୟ ଆସିବ? ବିଶ୍ୱାସ କରନ୍ତୁ, ପାର୍ଥକ୍ୟ ଏତେ ବଡ଼ ହେବ ଯେ ଜଣେ ବିଜୟୀ ହେବେ ଏବଂ ଅନ୍ୟ ଜଣେ ସର୍ବଦା ସାଧାରଣ ରହିବେ। ବନ୍ଧୁଗଣ, ଆପଣଙ୍କର ସକାଳକୁ ନିୟନ୍ତ୍ରଣ କରିବା ଅର୍ଥ ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରିବା। କାରଣ ସକାଳ ହେଉଛି ସବୁଠାରୁ ଶାନ୍ତ, ସବୁଠାରୁ ସୃଜନଶୀଳ ଏବଂ ସବୁଠାରୁ ଶକ୍ତିଶାଳୀ ସମୟ। ଏହି ସମୟ ହେଉଛି ଯେତେବେଳେ ମନ ସତେଜ ଥାଏ ଏବଂ ନୂତନ ସୂଚନା, ନୂତନ ଧାରଣା ଏବଂ ନୂତନ ଲକ୍ଷ୍ୟକୁ ଗ୍ରହଣ କରିବାକୁ ସବୁଠାରୁ ପ୍ରସ୍ତୁତ ଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ମଧ୍ୟରୁ ଅନେକ ଏହି ସୁବର୍ଣ୍ଣ ସମୟକୁ ନଷ୍ଟ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ମଧ୍ୟରୁ ଅନେକ ଏହି ସୁବର୍ଣ୍ଣ ସମୟକୁ ନଷ୍ଟ କରୁ। ଆମେ ଉଠିବା ମାତ୍ରେ ମୋବାଇଲ ବିଜ୍ଞପ୍ତି, ସୋସିଆଲ ମିଡିଆ, ଖବର କିମ୍ବା ଅଯଥା କଥାବାର୍ତ୍ତା ଆମର ଶକ୍ତିକୁ ନଷ୍ଟ କରିଦିଏ ଏବଂ ଦିନଟି ବିଭ୍ରାନ୍ତ ସହିତ ଆରମ୍ଭ ହୁଏ। ଯଦି ଆପଣ ପ୍ରକୃତରେ ନିଜକୁ ମୁକ୍ତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କର ସକାଳକୁ ମୁକ୍ତ କରିବାକୁ ପଡ଼ିବ। ସକାଳ ଆଳସ୍ୟ ସହିତ ନୁହେଁ, ଉଦ୍ଦେଶ୍ୟ ସହିତ ଆରମ୍ଭ କରିବା ଉଚିତ। କଳ୍ପନା କରନ୍ତୁ, ଯଦି ଆପଣ ସକାଳେ ଉଠିବା ମାତ୍ରେ 10 ମିନିଟ୍ ପାଇଁ ଧ୍ୟାନ କରନ୍ତି, 15 ମିନିଟ୍ ପାଇଁ ବ୍ୟାୟାମ କରନ୍ତି ଏବଂ 10 ମିନିଟ୍ ପାଇଁ ଆପଣଙ୍କର ଲକ୍ଷ୍ୟ ଲେଖି ରଖନ୍ତି, ତେବେ ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣଙ୍କର ମନ ଏବଂ ଶରୀର ଉଭୟ ଗୋଟିଏ ନୂତନ ସ୍ତରରେ ପହଞ୍ଚିଯିବ। ଏବଂ ଯଦି ଆପଣ ଏହି ଅଭ୍ୟାସକୁ କିଛି ମାସ ପାଇଁ ନିରନ୍ତର ଭାବରେ ଅନୁସରଣ କରନ୍ତି, ତେବେ ଆପଣଙ୍କର ଧ୍ୟାନ, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ଉତ୍ପାଦକତା ବହୁଗୁଣିତ ହେବ। ମନେ ରଖନ୍ତୁ, ଛୋଟ ଛୋଟ ଅଭ୍ୟାସ ବଡ଼ ପରିବର୍ତ୍ତନ ଆଣିଥାଏ। ସକାଳେ ଆପଣଙ୍କ ବିଛଣା ତିଆରି କରିବା, ପାଣି ପିଇବା, କୃତଜ୍ଞତା ଅନୁଭବ କରିବା, ଏସବୁ ଛୋଟ ଛୋଟ ପଦକ୍ଷେପ, କିନ୍ତୁ ଏହା ଶୃଙ୍ଖଳାର ଆରମ୍ଭକୁ ଚିହ୍ନିତ କରେ। ଏବଂ ଶୃଙ୍ଖଳା ହେଉଛି ସେତୁ, ଯାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବତା ସହିତ ସଂଯୋଗ କରେ। ଏବେ କଳ୍ପନା କରନ୍ତୁ ଯେ ଯଦି ଆପଣ ଆଗାମୀ 6 ମାସ ପାଇଁ ପ୍ରତିଦିନ ସକାଳେ ଆପଣଙ୍କ ଦିନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ କ'ଣ ହେବ? ଆପଣଙ୍କର ମନ ସମସ୍ୟା ଉପରେ ନୁହେଁ, ସମାଧାନ ଉପରେ ଧ୍ୟାନ ଦେବ। ଆପଣଙ୍କର ଶରୀର ପ୍ରତିଦିନ ଶକ୍ତିଶାଳୀ ଏବଂ ଉର୍ଜାଳୁ ଅନୁଭବ କରିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଏତେ ବୃଦ୍ଧି ପାଇବ ଯେ ଲୋକମାନେ ଆପଣଙ୍କୁ ପଚାରିବେ, କ'ଣ ଭୁଲ ହୋଇଛି? କିନ୍ତୁ ଏଠାରେ ଗୋଟିଏ ସସ୍ପେନ୍ସ ଅଛି। ଶୀଘ୍ର ଉଠିବା ସହଜ ନୁହେଁ। ଆପଣଙ୍କର ମନ ଆପଣଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିବ, କହିବ, ଅଳ୍ପ ନିଦ ଶୋଇଯାଅ, ଆଉ ଟିକିଏ ଶୋଇଯାଅ, ଆଜି ରବିବାର, ଆଜି ଛୁଟି ଦିନ, ଆମେ କାଲିଠାରୁ ଆରମ୍ଭ କରିବା। କିନ୍ତୁ ମନେ ରଖନ୍ତୁ, ଏହି ମୁହୂର୍ତ୍ତ ଗୁଡ଼ିକ ବିଜେତା ଏବଂ ପରାଜିତମାନଙ୍କୁ ପୃଥକ କରନ୍ତି। ବିଜେତାମାନେ ଉଠି ପଡ଼ନ୍ତି, ପଦକ୍ଷେପ ନିଅନ୍ତି ଏବଂ ସେମାନଙ୍କ ଦିନକୁ ଜୟ କରନ୍ତି। ପରାଜିତମାନେ ବାହାନାରେ ଫସିଯାଆନ୍ତି। ତେଣୁ ଯଦି ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସକାଳେ ଆରମ୍ଭ କରନ୍ତୁ। କାରଣ ସକାଳର ଅଭ୍ୟାସ ହେଉଛି ଆପଣଙ୍କର ସମଗ୍ର ଜୀବନକୁ ପରିଚାଳନା କରୁଥିବା ପରିଚାଳନା। ଯଦି ପରିଚାଳନା ସଠିକ ଦିଗରେ ଥାଏ, ତେବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ତେଣୁ ଆଜିଠାରୁ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ, ଆପଣଙ୍କର ସକାଳ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ସକାଳକୁ ବିନିଯୋଗ କରନ୍ତୁ, ଆପଣଙ୍କର ସକାଳକୁ ଡିଜାଇନ୍ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ମହାନ ଯାତ୍ରା ଗୋଟିଏ ଶକ୍ତିଶାଳୀ ସକାଳ ସହିତ ଆରମ୍ଭ ହୁଏ ଏବଂ ଯେତେବେଳେ ଆପଣଙ୍କର ସକାଳ ପରିବର୍ତ୍ତନ ହୁଏ, ଆପଣଙ୍କର ସମଗ୍ର ଜୀବନ ସ୍ୱୟଂଚାଳିତ ଭାବରେ ପୁନଃ ନିର୍ମିତ ହେବ। ତେବେ ଏବେ ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ କାଲି ସକାଳେ ନିଜେ ଗୋଟିଏ ନୂତନ ସଂସ୍କରଣ ଭାବରେ ଉଠିବାକୁ ପ୍ରସ୍ତୁତ? ତୃତୀୟ ଅଧ୍ୟାୟ, ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣଙ୍କ ଶରୀର କ୍ଳାନ୍ତ ହୋଇଯାଏ, ଆପଣଙ୍କ ମନ ମନ୍ଥର ହୋଇଯାଏ ଏବଂ ଆପଣଙ୍କ ଶକ୍ତି ସମ୍ପୂର୍ଣ୍ଣ କମ୍ ହୋଇଯାଏ, ତେବେ ସବୁଠାରୁ ବଡ଼ ସ୍ୱପ୍ନ ମଧ୍ୟ ଛୋଟ ମନେ ହୁଏ।
କଳ୍ପନା କରନ୍ତୁ, ଯଦି ଆପଣ ନିରନ୍ତର ଆଳସ୍ୟ ଅନୁଭବ କରନ୍ତି, ଶୀଘ୍ର କ୍ଳାନ୍ତ ହୁଅନ୍ତି କିମ୍ବା ଛୋଟ ପ୍ରୟାସ ଦ୍ୱାରା ମଧ୍ୟ ଭାରାକ୍ରାନ୍ତ ହୁଅନ୍ତି, ଆପଣ କ'ଣ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ? ଉତ୍ତର ସ୍ପଷ୍ଟ, କେବେ ନୁହେଁ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନକୁ ପୁନଃ ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଶରୀରକୁ ପୁନଃ ନିର୍ମାଣ କରିବାକୁ ପଡ଼ିବ। କାରଣ ସ୍ୱାସ୍ଥ୍ୟ ହେଉଛି ମୂଳଦୁଆ, ଯାହା ଉପରେ ଅନ୍ୟ ସବୁକିଛି ଠିଆ ହୋଇଛି। ଗୋଟିଏ ଶକ୍ତିଶାଳୀ ଶରୀର, ଗୋଟିଏ ତୀକ୍ଷ୍ଣ ମନ ଏବଂ ଅନନ୍ତ ଶକ୍ତି, ଏହା ହେଉଛି ପ୍ରକୃତ ଶକ୍ତି। କିନ୍ତୁ ସତ୍ୟ ହେଉଛି, ଆମେ ଆମର ଶରୀରକୁ ଅଣଦେଖା କରୁ। ଏହା ହେଉଛି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସକାଳରୁ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍, ଫାଷ୍ଟ ଫୁଡ, ବିଳମ୍ବିତ ରାତିର ଅଭ୍ୟାସ ଏବଂ ଚାପ ଆମ ଶରୀରକୁ ଧୀରେ ଧୀରେ ଦୁର୍ବଳ କରିଦେଇଛି। ଆମେ ବିଶ୍ୱାସ କରୁଛୁ ଯେ ଆମେ ଯୁବକ ହୋଇଥିବାରୁ ସବୁକିଛି ପରିଚାଳନା ଯୋଗ୍ୟ ହେବ। କିନ୍ତୁ ସତ୍ୟ ହେଉଛି, ଯେତେବେଳେ ସ୍ୱାସ୍ଥ୍ୟ ହ୍ରାସ ପାଏ, ସବୁକିଛି ଭାଙ୍ଗି ପଡ଼େ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଯିଏ ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରନ୍ତି, ଠିକ୍ ଭାବରେ ଖାଆନ୍ତି ଏବଂ ପର୍ଯ୍ୟାପ୍ତ ନିଦ ପାଆନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ଯିଏ ଜଙ୍କ ଫୁଡ୍ ଖାଆନ୍ତି, ବ୍ୟାୟାମ କରନ୍ତି ନାହିଁ ଏବଂ ବିଳମ୍ବିତ ରାତିରେ ଜାଗ୍ରତ ରୁହନ୍ତି। ସେ 6 ମାସ ପରେ ଗୋଟିଏ ବିରାଟ ପାର୍ଥକ୍ୟ ଦେଖିବେ। ମନେ ରଖନ୍ତୁ, ଫିଟନେସ୍ କେବଳ ମାଂସପେଶୀ ଦେଖାଇବା ବିଷୟରେ ନୁହେଁ। ଫିଟନେସ୍ ହେଉଛି ସେଇ ଶକ୍ତି ଯାହା ଆପଣଙ୍କୁ ପ୍ରତିଦିନ ଗୋଟିଏ ଶୃଙ୍ଖଳିତ ଜୀବନ ବଞ୍ଚିବାକୁ ଶିଖାଏ। ଫିଟନେସ୍ ହେଉଛି ଗୋଟିଏ ଢାଲ, ଯାହା ଆପଣଙ୍କୁ ରୋଗରୁ ରକ୍ଷା କରେ। ଫିଟନେସ୍ ହେଉଛି ଇନ୍ଧନ, ଯାହା ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ହାସଲ କରିବା ପାଇଁ ଶକ୍ତି ପ୍ରଦାନ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣଙ୍କ ଶରୀର ସୁସ୍ଥ ଥାଏ, ସେତେବେଳେ ଆପଣଙ୍କ ମନ ସ୍ୱୟଂଚାଳିତ ଭାବରେ ସକାରାତ୍ମକ ହୋଇଯାଏ। କାରଣ ଶରୀର ଏବଂ ମନ ଉଭୟ ପରସ୍ପର ସହିତ ଜଡ଼ିତ। ଗୋଟିଏ ଦୁର୍ବଳ ଶରୀର କେବେ ବି ଗୋଟିଏ ଶକ୍ତିଶାଳୀ ମନ ସୃଷ୍ଟି କରିପାରିବ ନାହିଁ। ଏବେ ସସ୍ପେନ୍ସ ହେଉଛି ଯେ ଫିଟନେସ୍ ଅର୍ଥ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଇବା ନୁହେଁ। ଫିଟନେସ୍ ଅର୍ଥ ସ୍ଥିରତା, ପ୍ରତିଦିନ ଟିକେ ବ୍ୟାୟାମ, ତାହା ଚାଲିବା, ପୁଷଅପ୍, ଦୌଡ଼ିବା କିମ୍ବା ଯୋଗ ହେଉ। ପ୍ରତିଦିନ ଟିକେ ସୁସ୍ଥ ଖାଦ୍ୟ, ଫଳ, ପନିପରିବା ଏବଂ ପାଣି ସହିତ ଜଙ୍କକୁ ବଦଳାଇ ପୂର୍ଣ୍ଣ ରାତିର ନିଦ। କାରଣ ସୁସ୍ଥତା ହେଉଛି ବିକାଶ। କଳ୍ପନା କରନ୍ତୁ, ଯଦି ଆପଣ କେବଳ 6 ମାସ ପାଇଁ ଏହି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବେ, ତେବେ କ'ଣ ହେବ? ଆପଣଙ୍କ ଶରୀର ଶକ୍ତିଶାଳୀ ହେବ, ଆପଣଙ୍କର ଶକ୍ତି ଦ୍ୱିଗୁଣିତ ହେବ, ଆପଣଙ୍କର ଆତ୍ମବିଶ୍ୱାସ ଆକାଶ ମୁଖର ହୋଇଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମନ ପ୍ରତ୍ୟେକ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବ। ମନେ ରଖନ୍ତୁ, ଜୀବନର ଦୌଡ଼ ଜିତିବା ପାଇଁ ସହଜତା ଆବଶ୍ୟକ ଏବଂ ସହଜତା କେବଳ ଗୋଟିଏ ସୁସ୍ଥ ଜୀବନଶୈଳୀରୁ ଆସିଥାଏ। ବିଜେତାମାନେ ସବୁଠାରୁ ବୁଦ୍ଧିମାନ ନୁହନ୍ତି। ବିଜେତାମାନେ ହେଉଛନ୍ତି ସେହିମାନେ ଯାହାଙ୍କ ପାଖରେ ସବୁଠାରୁ ଅଧିକ ଶକ୍ତି ଥାଏ, କାରଣ ଶକ୍ତି କାର୍ଯ୍ୟକୁ ଚାଳିତ କରେ। ତେଣୁ ଆଜି ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଆପଣ କ'ଣ ଆପଣଙ୍କ ସ୍ୱପ୍ନ ପାଇଁ ଫିଟ୍ ଅଛନ୍ତି କି? ଆପଣଙ୍କ ଶରୀର କ'ଣ ଆପଣଙ୍କ ସ୍ୱପ୍ନର ଭାର ବହନ କରିପାରିବ? ଯଦି ଉତ୍ତର ନା ହୁଏ, ତେବେ ନିଜକୁ ପରିବର୍ତ୍ତନ କରିବାର ସମୟ ଆସିଛି। କାରଣ 6 ମାସ ମଧ୍ୟରେ ଲୋକମାନେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ପୂର୍ବରୁ ଆପଣଙ୍କ ବ୍ୟକ୍ତିତ୍ୱ ଦେଖିବେ। ସେମାନେ ଆପଣଙ୍କ ଗାଡ଼ି କିମ୍ବା ପୋଷାକ ପୂର୍ବରୁ ଆପଣଙ୍କ ଶକ୍ତି ଅନୁଭବ କରିବେ ଏବଂ ସେମାନେ ଆପଣଙ୍କ ସଫଳତାକୁ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଯୋଡ଼ିବେ। ତେଣୁ ନିଷ୍ପତ୍ତି ହେଉଛି ଆପଣଙ୍କର। ଆପଣଙ୍କର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ଏବଂ ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇ ଦିଅନ୍ତୁ କିମ୍ବା ଆପଣଙ୍କ ଶରୀରକୁ ଆପଣଙ୍କର ସର୍ବୋତ୍ତମ ଶକ୍ତି କରନ୍ତୁ। ମନେ ରଖନ୍ତୁ, ଯଦି ଶରୀର ଶକ୍ତିଶାଳୀ, ତେବେ ମନ ଅଟଳ ହୋଇଯାଏ ଏବଂ ଯେତେବେଳେ ମନ ଏବଂ ଶରୀର ଉଭୟ ଗୋଟିଏ ଦଳ ଭାବରେ କାମ କରନ୍ତି, ଆପଣ ଆଜି ଯାହା ସ୍ୱପ୍ନ ପରି ମନେ ହୁଏ, ତାହା ହାସଲ କରିପାରିବେ। ଚତୁର୍ଥ ଅଧ୍ୟାୟ, ସମୟ ପରିଚାଳନାର କଳାରେ ପାରଙ୍ଗମ ହୁଅନ୍ତୁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ବଳ କ'ଣ? ଟଙ୍କା ନୁହେଁ, ସମ୍ପର୍କ ନୁହେଁ, କ୍ୟାରିୟର ନୁହେଁ। ପ୍ରକୃତରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ପ୍ରକୃତରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। କାରଣ ଟଙ୍କା ହରାଇ ପୁଣି ରୋଜଗାର କରାଯାଇପାରିବ, ସମ୍ପର୍କ ଭାଙ୍ଗି ପୁଣି ନିର୍ମାଣ କରାଯାଇପାରିବ, କ୍ୟାରିୟର ପତନ ଏବଂ ପୁନର୍ବାର ଉଠିପାରେ, କିନ୍ତୁ ସମୟ ଚାଲିଗଲେ ଏହା କେବେ ଫେରି ନଥାଏ। ତଥାପି ଦୁଃଖର କଥା, ଲୋକମାନେ ସମୟକୁ ସବୁଠାରୁ ନିମ୍ନ ମୂଲ୍ୟ ଦିଅନ୍ତି। କଳ୍ପନା କରନ୍ତୁ, ଆମେ ଆମର ମୋବାଇଲ ଫୋନ ମାଧ୍ୟମରେ ଘଣ୍ଟା ଘଣ୍ଟା ସ୍କ୍ରଲ୍ କରିବାରେ, ଅଦରକାରୀ ଜିନିଷ ବିଷୟରେ କଥାବାର୍ତ୍ତା କରିବାରେ, ଧାରାବାହିକ ଦେଖିବାରେ ବିତାଇ ଦେଉଛୁ।
କିନ୍ତୁ ଯେତେବେଳେ ଆମର ସ୍ୱପ୍ନ ପୂରଣ କରିବା ପାଇଁ ପଦକ୍ଷେପ ନେବାର କଥା ଆସେ, ଆମେ କହିଥାଉ ଯେ ଆମ ପାଖରେ ସମୟ ନାହିଁ। ସତ୍ୟ ହେଉଛି, କାହା ପାଖରେ କମ୍ କିମ୍ବା ଅଧିକ ସମୟ ନାହିଁ। ଆପଣଙ୍କ ପାଖରେ କେବଳ 24 ଘଣ୍ଟା ଅଛି। କେବଳ ପାର୍ଥକ୍ୟ ହେଉଛି, କେତେକ ଏହି 24 ଘଣ୍ଟା ନଷ୍ଟ କରନ୍ତି, ଯେତେବେଳେ ଅନ୍ୟମାନେ ସେମାନଙ୍କର ଭବିଷ୍ୟତ ଡିଜାଇନ୍ କରନ୍ତି। ଏବେ ସସ୍ପେନ୍ସ ହେଉଛି, ସମୟକୁ ନିୟନ୍ତ୍ରଣ କରାଯାଇପାରିବ କି? ହଁ, ଏହା ସମ୍ପୂର୍ଣ୍ଣ ହୋଇପାରିବ। ସମୟ ପରିଚାଳନା ଗୋଟିଏ ଯାଦୁକାରୀ କୌଶଳ ନୁହେଁ, ବରଂ ଗୋଟିଏ କଳା। ଏହା ହେଉଛି ସମୟ ପରିଚାଳନାର କଳା। କଳ୍ପନା କରନ୍ତୁ, ଯଦି ଆପଣ ଆପଣଙ୍କ ଦିନର ପ୍ରତ୍ୟେକ ଘଣ୍ଟାକୁ ଗୋଟିଏ ନିବେଶ ବୋଲି ବିବେଚନା କରନ୍ତି, ଯେପରି ଲୋକମାନେ ଟଙ୍କା ବିନିଯୋଗ କରି ଲାଭ ପାଆନ୍ତି, ସେହିପରି ଯଦି ଆପଣ ପ୍ରତ୍ୟେକ ଘଣ୍ଟାକୁ ସଠିକ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଜୀବନର ଲାଭ ଅମାପ ହେବ। କିନ୍ତୁ ସମସ୍ୟା ହେଉଛି, ଲୋକମାନେ ପ୍ରାଥମିକତା ସ୍ଥିର କରନ୍ତି ନାହିଁ। ସେମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ମଧ୍ୟରେ ପାର୍ଥକ୍ୟ କରିପାରନ୍ତି ନାହିଁ। ଫଳସ୍ୱରୂପ ସେମାନେ ସାରା ଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ ସେଗୁଡ଼ିକ ଉତ୍ପାଦନକ୍ଷମ ନୁହେଁ। କଳ୍ପନା କରନ୍ତୁ, ସକାଳର ପ୍ରଥମ 2 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଉତ୍ସର୍ଗ କରନ୍ତୁ। ଯଦି ଆପଣ ମଧ୍ୟାହ୍ନରେ ବିଭ୍ରାନ୍ତିକୁ ଦୂର କରନ୍ତି ଏବଂ ରାତିରେ ପରଦିନ ପାଇଁ ଯୋଜନା କରନ୍ତି, ତେବେ 6 ମାସ ପରେ ଆପଣଙ୍କର ଉତ୍ପାଦକତା କେଉଁଠି ରହିବ? ମନେ ରଖନ୍ତୁ, ସମୟ ପରିଚାଳନାର ଅର୍ଥ ଅଧିକ କାମ କରିବା ନୁହେଁ, ବରଂ ସଠିକ କାମ କରିବା। ସଠିକ ଦିଗରେ ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ଆପଣଙ୍କୁ ସଠିକ ଦିଗରେ ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ଆପଣଙ୍କୁ ସେଠାରେ ପହଞ୍ଚାଇପାରେ, କିନ୍ତୁ ଭୁଲ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ଆପଣଙ୍କୁ ଭୁଲ ପଥରେ ନେଇପାରେ। ଏବେ ଆଉ ଗୋଟିଏ ସତ୍ୟ ଶୁଣନ୍ତୁ। ସମୟକୁ ନିୟନ୍ତ୍ରଣ କରିବାର ପ୍ରଥମ ପଦକ୍ଷେପ ହେଉଛି ନା କହିବାକୁ ଶିଖିବା। ପ୍ରତ୍ୟେକ ହଁ ସହିତ ଆପଣ ଆପଣଙ୍କ ଜୀବନରୁ ଅଧିକ ସମୟ କାଟି ଦିଅନ୍ତି ଏବଂ ସେହି ସମୟ ହେଉଛି ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ପାଇଁ ଉତ୍ସର୍ଗ କରିବାକୁ ପଡ଼ିବ। ବିଭ୍ରାନ୍ତି, ବିଳମ୍ବ ଏବଂ ଆଳସ୍ୟ ହେଉଛି ସମୟର ସବୁଠାରୁ ବଡ଼ ଶତ୍ରୁ ଏବଂ ଯଦି ଆପଣ ସେମାନଙ୍କୁ ପରାସ୍ତ କରନ୍ତି, ତେବେ ଆପଣଙ୍କର ବିଶ୍ୱର ସବୁଠାରୁ ବଡ଼ ଶକ୍ତି ରହିବ ଆପଣଙ୍କ ସମୟ ଉପରେ ନିୟନ୍ତ୍ରଣ। କେବଳ କଳ୍ପନା କରନ୍ତୁ, 6 ମାସ ପରେ ଆପଣଙ୍କ ଜୀବନ କିପରି ହେବ, ଯଦି ଆପଣ ପ୍ରତିଦିନ କେବଳ ଆପଣଙ୍କ ସ୍ୱପ୍ନ ପାଇଁ 2 ଘଣ୍ଟା ଉତ୍ସର୍ଗ କରନ୍ତି। ଲେଖିବାକୁ 2 ଘଣ୍ଟା, ଶିଖିବାକୁ 2 ଘଣ୍ଟା, ଅଭ୍ୟାସ କରିବାକୁ 2 ଘଣ୍ଟା। 180 ଦିନ ପରେ ଏହି ଛୋଟ ଛୋଟ ଘଣ୍ଟା ଗୋଟିଏ ସାମ୍ରାଜ୍ୟ ସୃଷ୍ଟି କରିବ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କିନ୍ତୁ ଏଠାରେ ମୋଡ଼ ଅଛି। ସମୟ ପରିଚାଳନା କରିବାର ଅର୍ଥ ନିଜକୁ ପରିଚାଳନା କରିବା, କାରଣ ସମୟ ସର୍ବଦା ଗତି କରିବ। ପ୍ରକୃତ ନିୟନ୍ତ୍ରଣ ଆପଣଙ୍କର ଶୃଙ୍ଖଳା, ଆପଣଙ୍କର ଅଭ୍ୟାସ ଏବଂ ଆପଣଙ୍କର ନିଷ୍ପତ୍ତିରେ ରହିଛି। ତେଣୁ ଯଦି ଆପଣ ଆପଣଙ୍କର ଭବିଷ୍ୟତର ମାଲିକ ହେବାକୁ ଚାହାନ୍ତି, ତେବେ ସମୟର ଦାସ ହେବା ବନ୍ଦ କରନ୍ତୁ ଏବଂ ଏହାର ମାଲିକ ହୁଅନ୍ତୁ। ମନେ ରଖନ୍ତୁ, ଆପଣ ଆପଣଙ୍କର ସମୟକୁ କିପରି ବ୍ୟବହାର କରନ୍ତି, ସେଥିପାଇଁ ଜୀବନ ଆପଣଙ୍କୁ ପୁରସ୍କୃତ କରିବ। ଯଦି ଏହାକୁ ନଷ୍ଟ କରନ୍ତି, ତେବେ ଆପଣ ଅନୁତାପ କରିବେ। ଯଦି ଏହାକୁ ବିନିଯୋଗ କରନ୍ତି, ତେବେ ଆପଣ ସଫଳତା ହାସଲ କରିବେ। ଏବେ ଏକମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ପ୍ରତ୍ୟେକ ଦିନ ଡିଜାଇନ କରିବାକୁ ଚାହାନ୍ତି ଏବଂ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ିବାକୁ ଚାହାନ୍ତି, ନା ଆପଣ ସମୟକୁ ଆପଣଙ୍କ ଆଙ୍ଗୁଠିରୁ ଖସିଯିବାକୁ ଦେବେ? ପଞ୍ଚମ ଅଧ୍ୟାୟ, ନୂତନ ଦକ୍ଷତା ସହିତ ନିଜକୁ ଉନ୍ନତ କରନ୍ତୁ। କଳ୍ପନା କରନ୍ତୁ, ଯଦି ଆପଣଙ୍କର ହଠାତ୍ ସବୁକିଛି ହରାଇବାର ଭୟ ନଥାନ୍ତା, ତେବେ ଆପଣ କିପରି ଅନୁଭବ କରିବେ? ଯଦିଓ ଆପଣଙ୍କର ସବୁକିଛି, ଯେପରି ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଟଙ୍କା, ତେବେ କ'ଣ ହେବ? ଆପଣ ଶାନ୍ତ ରହିବେ, କାରଣ ଆପଣଙ୍କର ଏପରି ଦକ୍ଷତା ରହିବ ଯାହା ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ଉପରକୁ ଉଠାଇ ପାରିବ। ଏଗୁଡ଼ିକ ପ୍ରକୃତ ଶକ୍ତି। ଦକ୍ଷତା ହେଉଛି ସେହି ଅସ୍ତ୍ର ଯାହା ଆପଣଙ୍କୁ ପ୍ରତ୍ୟେକ ପ୍ରତିଯୋଗିତାରେ ଆଗକୁ ରଖେ। ଦକ୍ଷତା ହେଉଛି ସେହି ଚାବି ଯାହା ନୂତନ ଦ୍ୱାର ଖୋଲିଥାଏ ଏବଂ ଦକ୍ଷତା ହେଉଛି ସେହି ଶକ୍ତି ଯାହା ଆପଣଙ୍କ ଜୀବନକୁ ପରବର୍ତ୍ତୀ ସ୍ତରକୁ ନେଇଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଲୋକ ଦକ୍ଷତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ଡିଗ୍ରୀ ପାଇବା ପରେ ସେମାନେ କାମ ସମାପ୍ତ କରିଦିଅନ୍ତି। କିନ୍ତୁ ସତ୍ୟ ହେଉଛି, ଆଜିର ଦୁନିଆ ଏତେ ଦ୍ରୁତ ଗତିରେ ବଦଳୁଛି ଯେ ଯଦି ଆପଣ ନୂତନ ଦକ୍ଷତା ଶିଖନ୍ତି ନାହିଁ, ତେବେ ଆପଣ ପଛରେ ପଡ଼ିଯିବାର ଆଶଙ୍କା ରହିଛି। ଏବେ ଦୁଇ ଜଣ ଲୋକଙ୍କୁ କଳ୍ପନା କରନ୍ତୁ। ପ୍ରଥମ ବ୍ୟକ୍ତି ଜଣକ ତାଙ୍କର ଆରାମଦାୟକ କ୍ଷେତ୍ରରେ ଅଛନ୍ତି, ସେହି ପୁରୁଣା ଜ୍ଞାନ, ସେହି ପୁରୁଣା କାମ କରୁଛନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ପ୍ରତି ମାସରେ ଗୋଟିଏ ନୂତନ ଦକ୍ଷତା ଶିଖୁଛନ୍ତି: ଯୋଗାଯୋଗ, ପ୍ରଯୁକ୍ତିବିଦ୍ୟା, ମାର୍କେଟିଂ, ଡିଜାଇନିଂ।
କିମ୍ବା ଅନ୍ୟ କୌଣସି ଦକ୍ଷତା ଯାହା ଭବିଷ୍ୟତରେ ଉପଯୋଗୀ ହୋଇପାରେ। 6 ମାସ ପରେ ଉଭୟ କେଉଁଠି ରହିବେ? 6 ମାସ ପରେ ଉଭୟ କେଉଁଠି ବଢ଼ିବେ? ଉତ୍ତର ସ୍ପଷ୍ଟ। ଜଣେ ଯେଉଁଠାରେ ଅଛନ୍ତି ସେଠାରେ ରହିବେ, ଯେତେବେଳେ ଅନ୍ୟ ଜଣେ ଡେଇଁ ପଡ଼ି ଆଗକୁ ବଢ଼ିବେ। ବନ୍ଧୁଗଣ, ଦକ୍ଷତା ହେଉଛି ଯାହା ଆପଣଙ୍କୁ ବଦଳି ଯିବାରୁ ରକ୍ଷା କରେ। ପ୍ରଯୁକ୍ତି ବିଦ୍ୟା, କୃତ୍ରିମ କଳା, ମେସିନ୍ ଏସବୁ ଦୁନିଆକୁ ବଦଳାଉଛନ୍ତି, କିନ୍ତୁ ଯେଉଁ ମଣିଷ ପ୍ରତିଦିନ ନିଜକୁ ଅପଗ୍ରେଡ କରେ, ତାକୁ କିଛି ବଦଳାଇ ପାରିବ ନାହିଁ। ଏବେ ପ୍ରଶ୍ନ ହେଉଛି, କୌଶଳ କିପରି ଶିଖିବେ? ସତ୍ୟ କଥା ହେଉଛି, ଆଗେ ଶିଖିବା କେବେ ବି ସହଜ ନଥିଲା। ପୁସ୍ତକ, ଅନଲାଇନ ପାଠ୍ୟକ୍ରମ, ମାଗଣା ଟ୍ୟୁଟୋରିଆଲ, ପରାମର୍ଶଦାତା, ଜ୍ଞାନ ପ୍ରକୃତରେ ଆପଣଙ୍କ ହାତ ମୁଠାରେ ଅଛି। କିନ୍ତୁ ପାର୍ଥକ୍ୟ ହେଉଛି କେତେ ଲୋକ ସେଗୁଡ଼ିକୁ ଶିଖିବାକୁ ପ୍ରକୃତରେ ଇଚ୍ଛୁକ। କିନ୍ତୁ ପାର୍ଥକ୍ୟ ହେଉଛି କେତେ ଲୋକ ସେଗୁଡ଼ିକୁ ଶିଖିବାକୁ ପ୍ରକୃତରେ ଇଚ୍ଛୁକ। ରହସ୍ୟ ହେଉଛି, ଦକ୍ଷତା କେବଳ କ୍ୟାରିୟର ପାଇଁ ନୁହେଁ, ବରଂ ଜୀବନ ପାଇଁ ଜରୁରୀ। ଯୋଗାଯୋଗ ଦକ୍ଷତା ଆପଣଙ୍କୁ ପ୍ରତ୍ୟେକ ସମ୍ପର୍କରେ ଦୃଢ଼ କରିଥାଏ। ଆର୍ଥିକ ଦକ୍ଷତା ଆପଣଙ୍କୁ ଗୋଟିଏ ଦାସରୁ ଟଙ୍କାରେ ପରିଣତ କରିଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦକ୍ଷତା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖେ ଏବଂ ଭାବପ୍ରବଣ ଦକ୍ଷତା ଆପଣଙ୍କୁ ପ୍ରତ୍ୟେକ କଠିନ ପରିସ୍ଥିତିରେ ସ୍ଥିର ରଖେ। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଆଗାମୀ 6 ମାସରେ କେବଳ ଗୋଟିଏ ନୂତନ ଦକ୍ଷତା ଶିଖିବେ, ତେବେ କ'ଣ ହେବ? ହୁଏତ ସେହି ଦକ୍ଷତା ଆପଣଙ୍କୁ ନୂତନ ଆୟ ଆଣିବ, ହୁଏତ ସେହି ଦକ୍ଷତା ଆପଣଙ୍କ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବ କିମ୍ବା ହୁଏତ ସେହି ଦକ୍ଷତା ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ପାଲଟିବ। ମନେ ରଖନ୍ତୁ, ଏହି ଦୁନିଆରେ ବିଜେତା ଏବଂ ପରାଜିତ ବ୍ୟକ୍ତିମାନେ କେବଳ ଗୋଟିଏ ଜିନିଷ ଦ୍ୱାରା ପୃଥକ ହୁଅନ୍ତି, ନିରନ୍ତର ଶିଖିବା। ବିଜେତାମାନେ ପ୍ରତିଦିନ ନିଜକୁ ଅପଡେଟ୍ କରନ୍ତି। ପରାଜିତ ବ୍ୟକ୍ତିମାନେ ସମାନ ପୁରୁଣା ଢାଞ୍ଚା ପୁନରାବୃତ୍ତି କରି ଚାଲନ୍ତି। ତେଣୁ ଯଦି ଆପଣ ନିଜକୁ ପୁନର୍ନିର୍ମାଣ କରିବାକୁ ଚାହାନ୍ତି, ତେବେ ଦକ୍ଷତାରେ ବିନିଯୋଗ କରିବା ଆରମ୍ଭ କରନ୍ତୁ, କାରଣ ଏହି ନିବେଶ କେବେ ବି ନଷ୍ଟ ହୁଏ ନାହିଁ। ଆପଣଙ୍କ ପାଖରେ ଯେତେ ଅଧିକ ଦକ୍ଷତା ରହିବ, ଆପଣଙ୍କର ମୂଲ୍ୟ ସେତେ ବୃଦ୍ଧି ପାଇବ ଏବଂ ଆପଣଙ୍କର ମୂଲ୍ୟ ବୃଦ୍ଧି ପାଇବା ସହିତ ସୁଯୋଗ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଖକୁ ଆସିବ। ଏବେ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଆପଣ କ'ଣ ଚାହାନ୍ତି ଯେ ଲୋକମାନେ ଆପଣଙ୍କୁ ପରିବର୍ତ୍ତନ ଯୋଗ୍ୟ କିମ୍ବା ଅପରିବର୍ତ୍ତନୀୟ ବୋଲି ବିବେଚନା କରନ୍ତୁ? ଏବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆପଣ କ'ଣ ଚାହାନ୍ତି ଯେ ଲୋକମାନେ ଆପଣଙ୍କୁ ପରିବର୍ତ୍ତନ ଯୋଗ୍ୟ? ଏବେ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଆପଣ କ'ଣ ଚାହାନ୍ତି ଯେ ଲୋକମାନେ ଆପଣଙ୍କୁ ପରିବର୍ତ୍ତନ ଯୋଗ୍ୟ କିମ୍ବା ଅପରିବର୍ତ୍ତନୀୟ ବୋଲି ବିବେଚନା କରନ୍ତୁ? ଯଦି ଆପଣ ପରିବର୍ତ୍ତନ ହେବାକୁ ଚାହାନ୍ତି, ତେବେ ଦକ୍ଷତା ହେଉଛି ଆପଣଙ୍କର ପ୍ରକୃତ ମୁଦ୍ରା। ମନେ ରଖନ୍ତୁ, ଟଙ୍କା, ଚାକିରି, ସଫଳତା ସବୁ ଆସିବ ଏବଂ ଯିବ, କିନ୍ତୁ ଦକ୍ଷତା ସର୍ବଦା ଆପଣଙ୍କ ସହିତ ରହିବ। ଏବଂ ଯେତେବେଳେ ଆପଣଙ୍କର ଦକ୍ଷତା ଥାଏ, କୌଣସି ପ୍ରତିବନ୍ଧକ ଆପଣଙ୍କୁ କେବେ ଅଟକାଇ ପାରିବ ନାହିଁ। ଅଧ୍ୟାୟ ଷଷ୍ଠ, ଆପଣଙ୍କର ସମ୍ପର୍କ ଏବଂ ପରିବେଶକୁ ଆକାର ଦିଅନ୍ତୁ। ଆପଣ କ'ଣ କେବେ ଅନୁଭବ କରିଛନ୍ତି ଯେ ଆପଣ ଯେଉଁ ପରିବେଶରେ ରହୁଛନ୍ତି, ତାହା ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଶକ୍ତି ଏବଂ ଆପଣଙ୍କ ଜୀବନକୁ ଆକାର ଦିଏ? ହଁ, ଆପଣଙ୍କ ଚାରିପାଖର ଲୋକମାନେ ଏବଂ ଆପଣଙ୍କ ପରିବେଶ ଆପଣଙ୍କ ସଫଳତା କିମ୍ବା ବିଫଳତାର ସବୁଠାରୁ ବଡ଼ କାରଣ। କଳ୍ପନା କରନ୍ତୁ, ନିରନ୍ତର ନକାରାତ୍ମକ କଥା କହୁଥିବା ଲୋକଙ୍କ ସହିତ ନିଜକୁ ଘେରି ରହିବା କଷ୍ଟକର। ଏହା ସମ୍ଭବ ନୁହେଁ, ଏହା ଆପଣଙ୍କ ବଞ୍ଚିବା ବାହାରେ। ତେବେ କ'ଣ ହେବ? ଧୀରେ ଧୀରେ ସେମାନଙ୍କ କଥା ଆପଣଙ୍କ ମନରେ ପ୍ରବେଶ କରିବାକୁ ଆରମ୍ଭ କରିବ ଏବଂ ତାପରେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ଆରମ୍ଭ କରିବେ ଯେ ଆପଣ କିଛି ବଡ଼ ହାସଲ କରିପାରିବେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ କଳ୍ପନା କରନ୍ତୁ, ଯଦି ଆପଣଙ୍କର ଚାରିପାଖରେ ଏପରି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ନିରନ୍ତର ପ୍ରେରଣା ଦେଉଛନ୍ତି, ଆପଣଙ୍କୁ ପ୍ରେରିତ କରୁଛନ୍ତି ଏବଂ ଆପଣଙ୍କ ସ୍ୱପ୍ନରେ ବିଶ୍ୱାସ କରୁଛନ୍ତି, ତେବେ ଆପଣ ପ୍ରତିଦିନ ଶକ୍ତିଶାଳୀ ଅନୁଭବ କରିବେ। ଏହା ହେଉଛି ସଠିକ୍ ସମ୍ପର୍କ ଏବଂ ସଠିକ୍ ପରିବେଶ ମଧ୍ୟରେ ପାର୍ଥକ୍ୟ। ବନ୍ଧୁଗଣ, ଆମେ ଜୀବନରେ ଏକା ରହୁନାହୁଁ। ଆମର ଶକ୍ତି, ଆମର ବିକାଶ ଏବଂ ଆମର ଅଭ୍ୟାସ ସବୁକିଛି ଆମେ ରଖିଥିବା କମ୍ପାନୀ ସହିତ ଜଡ଼ିତ। ଆପଣ ଶୁଣିଥିବେ, ଆପଣଙ୍କର ବନ୍ଧୁ କିଏ ତାହା ମୋତେ କୁହନ୍ତୁ ଏବଂ ମୁଁ ଆପଣଙ୍କୁ କହିବି ଆପଣ କିଏ। ଏହା କେବଳ ଗୋଟିଏ କଥା ନୁହେଁ, ଏହା ଗୋଟିଏ ସତ୍ୟ। ଏବେ ସସ୍ପେନ୍ସ ହେଉଛି ଯେ ପରିବେଶ କେବଳ ଲୋକ ନୁହେଁ, ଏହା ସ୍ଥାନ ମଧ୍ୟ। ଆପଣଙ୍କର କୋଠରୀ, ଆପଣଙ୍କର ଅଫିସ, ଆପଣଙ୍କର ଡିଜିଟାଲ ସ୍ଥାନ ସବୁ ଆପଣଙ୍କର ମନକୁ ପ୍ରଭାବିତ କରେ। ଯଦି ଆପଣଙ୍କର କୋଠରୀ ଅବ୍ୟବସ୍ଥିତ, ଆପଣଙ୍କର ମନ ଅବ୍ୟବସ୍ଥିତ ହେବ। ଯଦି ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ବିଭ୍ରାନ୍ତିରେ ପରିପୂର୍ଣ୍ଣ, ତେବେ ଆପଣଙ୍କର ଧ୍ୟାନ କେବେ ବି ଦୃଢ଼ ହେବ ନାହିଁ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ ଏପରି ପରିବେଶରେ କାମ କରନ୍ତି ଯେଉଁଠାରେ ଗୋଟିଏ ସଫା ସ୍ଥାନ, ପ୍ରେରଣାପୂର୍ଣ୍ଣ ଶ୍ରେଣୀଗୃହ ଏବଂ ଆପଣଙ୍କ ଚାରିପାଖରେ ସକାରାତ୍ମକ ଲୋକ ଥାଆନ୍ତି, ତେବେ ଆପଣଙ୍କର ଶକ୍ତି ଏବଂ ଧ୍ୟାନ ଯଥେଷ୍ଟ ବୃଦ୍ଧି ପାଇବ, ହୁଏତ ଏତେ ପରିମାଣରେ ଯେ ଆପଣ ପୂର୍ବରୁ 5 ଘଣ୍ଟା ପାଇଁ ଯେଉଁ କାର୍ଯ୍ୟ କରୁଥିଲେ, ତାହା 2 ଘଣ୍ଟାରେ ସମାପ୍ତ କରିପାରିବେ। କିନ୍ତୁ ସତ୍ୟ ଏଠାରେ ଅଛି, ସମସ୍ତେ ଆପଣଙ୍କୁ ସମର୍ଥନ କରିବେ ନାହିଁ। କେତେକ ଆପଣଙ୍କୁ ତଳକୁ ଟାଣିବେ, ଆପଣଙ୍କ ପ୍ରଗତିରେ ଈର୍ଷା କରିବେ କିମ୍ବା ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିବେ। ଏବଂ ଏଇଠାରେ ଆପଣଙ୍କୁ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ଯଦି ଆପଣ ପ୍ରକୃତରେ ଲଢ଼ିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଯେଉଁମାନେ ଆପଣଙ୍କ ବିକାଶରେ ବାଧା ସୃଷ୍ଟି କରନ୍ତି। ଏବେ କଳ୍ପନା କରନ୍ତୁ ଯେ କେବଳ ସକାରାତ୍ମକ ଲୋକଙ୍କ ଦ୍ୱାରା ଘେରି 6 ମାସ ବିତାଇବା, ସୁସ୍ଥ ପରିବେଶ ସୃଷ୍ଟି କରିବା ଏବଂ ପ୍ରତିଦିନ ଆପଣଙ୍କ ମନକୁ ସଠିକ ଶକ୍ତି ଯୋଗାଇବା। ତାପରେ 180 ଦିନ ପରେ ଆପଣ କ'ଣ ସମାନ ବ୍ୟକ୍ତି ହେବେ ନା ଆପଣ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେବେ? ମନେ ରଖନ୍ତୁ, ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଯଦି ପରିବେଶ ଭୁଲ ଥାଏ, ତେବେ ଏହା ଧୀରେ ଧୀରେ ଆପଣଙ୍କୁ ଦୁର୍ବଳ କରିବ। ଯଦି ଆପଣ ସାଧାରଣ ଅଟନ୍ତି, ଯଦି ପରିବେଶ ଠିକ୍ ଅଛି, ତେବେ ଏହା ଆପଣଙ୍କୁ ଅସାଧାରଣ କରିବ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କ'ଣ ଏପରି ଲୋକଙ୍କ ସହିତ ରହିବେ ଏବଂ ଏପରି ପରିବେଶରେ ରହିବେ ଯାହା ଆପଣଙ୍କୁ ଦୁର୍ବଳ କରିଦିଏ, ନା ଆପଣ ଏପରି ଗୋଟିଏ ପରିବେଶ ସୃଷ୍ଟି କରିବେ ଯାହା ଆପଣଙ୍କୁ ବଡ଼ ଚିନ୍ତା କରିବାକୁ ଏବଂ ପ୍ରତିଦିନ ବଡ଼ ସଫଳତା ହାସଲ କରିବାକୁ ଶକ୍ତି ପ୍ରଦାନ କରିବ? ମନେ ରଖନ୍ତୁ, ସଠିକ ଲୋକ ଏବଂ ସଠିକ ପରିବେଶ ହେଉଛି ସେହି ମାଟି ଯେଉଁଥିରେ ଆପଣଙ୍କର ସ୍ୱପ୍ନର ବିହନ ଦ୍ରୁତ ଗତିରେ ବଢ଼େ। ତେଣୁ ଆଜିଠାରୁ ଆପଣଙ୍କର ସମ୍ପର୍କ ଏବଂ ପରିବେଶକୁ ପୁନଃ ପରିଭାଷିତ କରନ୍ତୁ, କାରଣ ଯେତେବେଳେ ପରିବେଶ ପରିବର୍ତ୍ତନ ହୁଏ, ଆପଣଙ୍କର ସମଗ୍ର ଜୀବନ ପରିବର୍ତ୍ତନ ହୁଏ। ଉପସଂହାର। ବନ୍ଧୁଗଣ, ଆପଣ ଏବେ ଏହି ଯାତ୍ରାର ଶେଷ ପର୍ଯ୍ୟାୟରେ ଅଛନ୍ତି। ଆମେ ଦେଖୁଛୁ ଯେ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ଆରମ୍ଭ ସକାଳ ଆପଣଙ୍କର ସମଗ୍ର ଦିନକୁ କିପରି ଶକ୍ତିଶାଳୀ କରିଥାଏ, ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଆପଣଙ୍କର ଆତ୍ମବିଶ୍ୱାସର ମୂଳଦୁଆ କିପରି ପକାଇଥାଏ ଏବଂ ସମୟ ପରିଚାଳନା ଆପଣଙ୍କର ଉତ୍ପାଦକତାକୁ ପରବର୍ତ୍ତୀ ସ୍ତରକୁ କିପରି ନେଇଥାଏ, ନୂତନ ଦକ୍ଷତା ଆପଣଙ୍କୁ ଭବିଷ୍ୟତର ପ୍ରମାଣ କିପରି କରିଥାଏ ଏବଂ ସଠିକ ସମ୍ପର୍କ ଓ ସଠିକ ପରିବେଶ ଆପଣଙ୍କୁ କିପରି ଏପରି ଉଚ୍ଚତାକୁ ନେଇପାରେ ଯାହା ଆପଣ କେବେ କଳ୍ପନା କରିନଥିଲେ। କିନ୍ତୁ ବର୍ତ୍ତମାନ ପ୍ରକୃତ ପ୍ରଶ୍ନ ହେଉଛି, ଆପଣ କେବଳ ଶୁଣିବେ ନା କାର୍ଯ୍ୟ କରିବେ? କାରଣ ଜ୍ଞାନ କାର୍ଯ୍ୟରେ ପରିଣତ ନହେଲେ ତାହା ଅଳିଆ ସହିତ ସମାନ। ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍ ଆପଣଙ୍କର ଶିକ୍ଷାର ଅଂଶ ଏବଂ ଯଦି ଆପଣ ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକୁ ଅଭ୍ୟାସ କରନ୍ତି, ତେବେ ମାତ୍ର 6 ମାସରେ ଆପଣ ଆପଣଙ୍କର ଜୀବନକୁ ଚିହ୍ନି ପାରିବେ ନାହିଁ। କଳ୍ପନା କରନ୍ତୁ, 6 ମାସ ପରେ ଆପଣ ଆଉ ପୂର୍ବ ବ୍ୟକ୍ତି ରହିବେ ନାହିଁ। ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ହେବ, ଆପଣଙ୍କର ଅଭ୍ୟାସ ଦୃଢ଼ ହେବ, ଆପଣଙ୍କର ଶରୀର ସୁସ୍ଥ ରହିବ, ଆପଣ ଆପଣଙ୍କର ସମୟ ନିୟନ୍ତ୍ରଣରେ ରହିବେ, ଆପଣଙ୍କର ଦକ୍ଷତା ଆପଣଙ୍କର ମୂଲ୍ୟକୁ ବହୁଗୁଣିତ କରିବ ଏବଂ ଆପଣଙ୍କର ପରିବେଶ ଆପଣଙ୍କୁ ପ୍ରତିଦିନ ଆଗକୁ ବଢ଼ିବା ପାଇଁ ସଶକ୍ତ କରିବ। ଲୋକମାନେ ଆପଣଙ୍କୁ ଦେଖି କହିବେ, ଏ ସମାନ ବ୍ୟକ୍ତି ନୁହନ୍ତି, ଏହି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛନ୍ତି। ମନେ ରଖନ୍ତୁ, ପରିବର୍ତ୍ତନ ଚମତ୍କାରରୁ ଆସେ ନାହିଁ। ପରିବର୍ତ୍ତନ ସ୍ଥିରତାରୁ ଆସେ। ପରିବର୍ତ୍ତନ ଶୃଙ୍ଖଳାରୁ ଆସେ। ପରିବର୍ତ୍ତନ ପ୍ରତିଦିନ ଛୋଟ ଛୋଟ ନିଷ୍ପତ୍ତି ନେବାରୁ ଆସେ। ତେଣୁ ଆଜି ନିଷ୍ପତ୍ତି ନିଅନ୍ତୁ, ଆପଣ ଆଜି ଯେଉଁଠାରେ ଅଛନ୍ତି ସେଠାରେ ରହିବାକୁ ଚାହୁଁଛନ୍ତି କି ନା ଆପଣ ନିଜକୁ ପୁନର୍ବିନ୍ୟାସ କରିବାକୁ ଚାହୁଁଛନ୍ତି, ନା ଆପଣ ଜୀବନର ଗୋଟିଏ ନୂତନ ସଂସ୍କରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି? ବନ୍ଧୁଗଣ, ଯଦି ଆପଣ ଏହି ଯାତ୍ରା ଉପଭୋଗ କରିଛନ୍ତି, ତେବେ ଏହାକୁ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, କାରଣ ପ୍ରକୃତ ଯାଦୁ ପୁସ୍ତକ ପଢ଼ିବାରେ ନୁହେଁ, ବରଂ ସେଗୁଡ଼ିକରେ ବଞ୍ଚିବାରେ ଅଛି। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।